Hello friends, good evening. Once again welcome to Profitable Trader. ଆଜିର ମାର୍କେଟ କଣ୍ଡିସନ କ'ଣ ଅଛି ନା, ଆଜି FII cell କରିଛନ୍ତି near about 3110 crore and DII sell କରିଛନ୍ତି 573 crore. So ଆଜିର advance decline ratio, out of 2000 stocks, 660 stocks are advancing, whereas 13, near about 1400 stocks are declining. ଆଜିର top price gainers and top price losers କୁ ଯିବା। Top price gainers are AU Bank, Polycab, Lal PathLab, Power Grid, M&M Finance. Top price losers are HDFC Bank, JK Cement, Zydus Life, JSW Steel, Manappuram. Top Y gainers are HDFC Bank, Hind Copper, Hero MotoCorp, Reliance, Bank Nifty. ଆମେ କାଲି ପାଇଁକି HDFC ବ୍ୟାଙ୍କକୁ ପୁଟ୍ ସାଇଡ୍ ନେବା ପାଇଁକି ଆମେ ଚାର୍ଟକୁ ଦେଖିପାରିବା। HDFC bank ଟିକେ ଆମକୁ ଦେଖାଯାଉଛି ଯେ ସେ ଆଉ କିଛି ତଳକୁ ଆସିପାରିବାର ଚାନ୍ସେସ୍ ରହୁଛି। And top Y losers are Ipca Lab, PNB, Nifty, Ramco Cement, Coromandel Express. ନା ଆମେ ଯିବା ଆଜିର ବ୍ୟାଙ୍କ ନିଫ୍ଟି ରିଆକ୍ସନ କ'ଣ ହେଇଛି ଦେଖିବା, ଆଉ ବ୍ୟାଙ୍କ ନିଫ୍ଟି କେମିତି କ'ଣ ରିଆକ୍ସନ କାଲି କରିବ ଡିଟେଲ୍ସ ଆମେ ଦେଖିବା। ଫାର୍ଷ୍ଟ ଦେଖନ୍ତୁ, ମୁଁ ଆପଣଙ୍କୁ ୱାନ୍ ଆୱାର ପଳେଇବା। ଏବଂ କିଛି ଦିନ ପୂର୍ବରୁ ଆପଣଙ୍କୁ କହିଥିଲି ଯେ ମାର୍କେଟର ସେଣ୍ଟିମେଣ୍ଟ କ'ଣ ଅଛି। କିଛି ଦିନ, 2 ଦିନ ପୂର୍ବରୁ ଆପଣଙ୍କୁ କହିଛି, 2 ଦିନ ପୂର୍ବରୁ ମାର୍କେଟ କଣ୍ଡିସନ କ'ଣ ଥିଲା। ଏଇ ଜାଗାରେ ଯେତେବେଳେ ମାର୍କେଟ ପହଞ୍ଚିଥିଲା, ଆଇଦର ମାର୍କେଟ କ'ଣ ଅଛି, ଡିମାଣ୍ଡ ହେଭି ଅଛନ୍ତି, ସେଲର ବି ହେଭି ଅଛନ୍ତି, ବାୟର ଅଧିକା ଅଛନ୍ତି, ସେଲର ବି ଅଧିକା ଅଛନ୍ତି। ତ ଏଇଠି ଗୋଟେ କମ୍ପିଟିସନ ଚାଲିବ। ଏ ଯୋଉ ଲେବୁଲ ଅଛି, ଏ ଯୋଉ ଲେବୁଲ, ଏ ଆର ଲୋ ଆଉ ଆର ହାଇ, ଏ ଲେବୁଲ ଭିତରେ ଯଦି ମାର୍କେଟ ମୁଭମେଣ୍ଟ କରୁଛି, ତା ଭିତରେ ଆମର ଟ୍ରେଡ୍ ନେବା ଯଦି ଆମେ ଟୋଟାଲ ମରିଯିବା। ତେଣୁ ତା ଭିତରେ ଟ୍ରେଡ୍ ଟୋଟାଲ ନେବାର ନାହିଁ। ଟ୍ରେଡ୍ କ'ଣ ହବ? ଆଇଦର ଏ ହାଇ ଯଦି କାଟିଥାନ୍ତା, ଆଇଦର ଲୋ କାଟିବ। ଯୋଉଠୁ ଯୋଉ ମୁଭମେଣ୍ଟ ଦବ ସାଇଡ୍, ଯୋଉ ସାଇଡ୍ ସେ ମୁଭମେଣ୍ଟ ଦବ, ଆମେ ସେଇ ସାଇଡ୍ ଟ୍ରେଡ୍ ନେବାର ଅଛି। ତ କ'ଣ ଥିଲା, ଫ୍ରାଇଡେ ଦିନ କ'ଣ କରିଥିଲା, ସରି, ଫ୍ରାଇଡେ ମଣ୍ଡେ ଦିନ କ'ଣ ହେଇଥିଲା, ଟ୍ରେଡ୍ କ'ଣ କଲା, ଏ ଯୋଉ ଲେବୁଲ ଥିଲା ଆପଣଙ୍କର 46019, ସେ ଲେବୁଲଟା ବ୍ରେକଆଉଟ୍ ହେଲା ୱାନ୍ ଆୱାର ବି, ଆଣ୍ଡ ତା ସାଙ୍ଗରେ ବହୁତ ବଢିଆ ଭଲ୍ୟୁମ୍ ବି ବନେଇଥିଲା। ଦେନ୍ ମାର୍କେଟ ସେଠି କ'ଣ ହେଲା, ଆରାମରେ ସେ ଲେବୁଲ ହୋଲ୍ଡ କଲା। ଦେନ୍ ଆଜି ଆରାମ ଗ୍ୟାପ୍ ଡାଉନ୍ ହେଲା, ନିୟର ଆବାଉଟ୍ ଗ୍ୟାପ୍ ଡାଉନ୍ କେତେ ହେଲା, ନିୟର ଆବାଉଟ୍ ଆମ ଏଠି ପ୍ରଫିଟ୍ ଧରିଥାନ୍ତେ ଆମେ ଏଠୁ ଯେତେବେଳେ ବ୍ରେକଆଉଟ୍ ହେଲା ନିୟର ଆବାଉଟ୍ 700 ପଏଣ୍ଟ। ଏ ପଏଣ୍ଟରୁ ଏ ପଏଣ୍ଟକୁ ନିୟର ଆବାଉଟ୍ 700 ପଏଣ୍ଟ, 700 ପଏଣ୍ଟ ପାଖାପାଖି ଆମେ ପ୍ରଫିଟ୍ ନେଇକି ଯାଇଥାନ୍ତୁ। ଯେଉଁମାନେ ଟ୍ରେଡ୍ କରିଥିବେ ସେମାନେ ନିୟର ଆବାଉଟ୍ 600 to 700 profit ନେଇକି ଯାଇଥିବେ। ଆଜିର କଣ୍ଡିସନ କ'ଣ ହେଲା ଦେଖନ୍ତୁ, ବର୍ତ୍ତମାନ କ'ଣ ମାର୍କେଟ ଅଛି। ମାର୍କେଟ ସିଧା ଆସିଲା, ଗୋଟେ ଡିମାଣ୍ଡ ଜୋନ୍ ଥିଲା, ସେ ଡିମାଣ୍ଡ ଜୋନ୍ ମାର୍କେଟ ଟୋଟାଲ ରହିଲା ସେଠି। ବର୍ତ୍ତମାନ ମାର୍କେଟ ପୁରା ଆସି ଡିମାଣ୍ଡ ଜୋନ୍ରେ ପଡ଼ିକି ଅଛି। ମାର୍କେଟ କ'ଣ କରିଛି, ଏ ଯୋଉ ଲେଭେଲ ଥିଲା ଆପଣଙ୍କୁ କହିଛି, ଏଠି ଗୋଟେ ଆମର ଥିଲା ହାଇର ହାଇ ଲେଭେଲ ଲିକ୍ୱିଡିଟି, ସେ ଲିକ୍ୱିଡିଟି ଏଠି ହଣ୍ଟ କଲା। ଏ ଯୋଉ ଲେଭେଲ ଥିଲା, ଲିକ୍ୱିଡିଟି ଥିଲା, ମୁଁ ଆପଣଙ୍କୁ କହିଛି ଏ ଲେଭେଲ ଲିକ୍ୱିଡିଟି ହଣ୍ଟ କଲେ ଏ ଡିମାଣ୍ଡ ଲେଭେଲ ଆସିବ। ବର୍ତ୍ତମାନ ସବୁ ଟ୍ରେଡରଙ୍କର ବର୍ତ୍ତମାନ ଥିଙ୍କିଂ କଣ ଯେ ମାର୍କେଟ ଏଠୁ ତଳକୁ ପଳେଇବ ବା ମାର୍କେଟ ଡାଉନ ସାଇଡ୍ ହେଇଗଲା। ବଟ୍ ନାହିଁ, ମାର୍କେଟ ଡାଉନ ସାଇଡ୍ ହବା ଚାନ୍ସେସ୍ ବହୁତ କମ୍ ଅଛି। କାହିଁକି କହୁଛି ନା, ମାର୍କେଟ ଏଠି ଗୋଟେ ହାଇରୁ ହାଇ ଲେଭେଲ ଡିମାଣ୍ଡ ତିଆରି କରିଛି, ହାଇରୁ ହାଇ ଲେଭେଲ ଡିମାଣ୍ଡ ତିଆରି କରିଛି। ତ ସେଥିପାଇଁ କଣ କରିଛି, ଡିମାଣ୍ଡ କଲା ପରେ କଣ ହେଲା, ଡିମାଣ୍ଡର ଏ ଲେଭେଲକୁ ଅବଶ୍ୟ ଯୋଉ ଡିମାଣ୍ଡ ଥିଲା ତା ଲେଭେଲ ଟିକେ ସୁଇପ୍ କରିଛି ତଳକୁ। ଏ ଡିମାଣ୍ଡ ଲେଭେଲ ସୁଇପ୍ ହେଇଗଲା ତଳକୁ, ମାନେ ଏ ଡିମାଣ୍ଡ ଲେଭେଲର ଭ୍ୟାଲୁ କମିଗଲା। ବର୍ତ୍ତମାନ ତାପରେ କଣ କଲା, ଏଠି ଗୋଟେ ବହୁତ ବଢିଆ କ୍ୟାଣ୍ଡେଲ ପ୍ୟାଟର୍ନ ପକେଇଛି। କଣ କ୍ୟାଣ୍ଡେଲ ପକେଇଛି ଦେଖନ୍ତୁ, ଏଠି ଗୋଟେ କଣ କଲା, ଆପଣଙ୍କର ହାମର କ୍ୟାଣ୍ଡେଲ ପକେଇଲା। ଏ ଜାଗାରେ ଗୋଟେ ହାମର କ୍ୟାଣ୍ଡେଲ କଲା। ଦେନ୍ ସେକେଣ୍ଡ ବି ଗୋଟେ ରେଡ୍ କଲର ହାମର ପ୍ୟାଟର୍ନ ବନେଇଛି, ଡବଲ ହାମର ପ୍ୟାଟର୍ନ ଏଠି ବନେଇଛି। ମାର୍କେଟ କଣ କରୁଛି, ଡବଲ ହାମର ପ୍ୟାଟର୍ନ ଯେତେବେଳେ ବନେଇଛି, ଏଠି ବର୍ତ୍ତମାନ କଣ୍ଡିସନ କଣ ହେଇପାରେ, ମାର୍କେଟ କଣ କରିବ, ସପୋଜ କାଲି ଗ୍ୟାପ ଅପ୍ ଖୋଲିଲା, ଦେନ୍ କଣ କରିବ, ଗ୍ୟାପ ଅପ୍ ଖୋଲିକି ସେ ତଳ ଲେଭେଲକୁ ଆସିବ। କାହିଁକି ନା ବର୍ତ୍ତମାନ ଆମର ମାର୍କେଟର କଣ କଣ୍ଡିସନ କଣ ଅଛି, ଏ ଯୋଉ ହ୍ୟାମର କ୍ୟାଣ୍ଡେଲ ଅଛି, ଏଇ କ୍ୟାଣ୍ଡେଲରେ ବହୁତ ବାୟର ଏଇଠି ଇଣ୍ଟରେଷ୍ଟ ଅଛନ୍ତି ବାଇ କରିବା। ଏ କ୍ୟାଣ୍ଡେଲ ଭିତରେ ବହୁତ ବାୟର ଅଛନ୍ତି, ଇଣ୍ଟରେଷ୍ଟ ଅଛନ୍ତି ବାଇ କରିବା ଲାଗି ଏଇଠି ଅଛନ୍ତି ବା ବାଇ କରିକି ଅଛନ୍ତି। ସେଠୁ କଣ ହବ, ମାର୍କେଟ ଏ ଜାଗା ଆସିଲା ପରେ ମାର୍କେଟ କଣ କରିବ, ହାଇରୁ ହାଇ ଲେଭେଲ ଗୋଟେ ଏଠୁ ମୁଭମେଣ୍ଟ କରିବ। କେତେ ପଏଣ୍ଟ ମୁଭମେଣ୍ଟ କରିବ? ନିୟର ଆବାଉଟ୍ 600 to 700, sorry, 600 to 700 ପାଖରେ ପାଖାପାଖି ମୁଭମେଣ୍ଟ କରିବା ପସିବିଲିଟି ମାର୍କେଟ ରଖିଛି। ଯଦି ମାର୍କେଟ କ'ଣ କଲା, ସପୋଜ କାଲି ଏ ଲେବୁଲର ହାଇକୁ କାଟିଦେଲା, ଏ ଯୋଉ ସପ୍ଲାଇ ଲେବୁଲ ଅଛି 45744 ଯୋଉ ଲେବୁଲ ଅଛି, ଯଦି ସେ ଲେବୁଲ ଉପରେ ମାର୍କେଟ ଓପନ କରୁଛି, ଦେନ୍ ମାର୍କେଟ କଲା ସେଠୁ ଅପସାଇଡ୍ ମୁଭମେଣ୍ଟ ଦେବା ଷ୍ଟାର୍ଟ କରିଦେବ। ଯଦି ମାର୍କେଟ ଆ ଉପରେ ଷ୍ଟାର୍ଟଅପ୍ କରୁଛି, ଏ ଲେବୁଲ ଷ୍ଟାର୍ଟ କରୁଛି ଉପରକୁ, ଦେନ୍ ଏଠୁ କ'ଣ କରିବ? ଅପସାଇଡ୍ ମୁଭମେଣ୍ଟ ଦେବା ଷ୍ଟାର୍ଟ କରିବ। ବଟ୍ ଯଦି ମାର୍କେଟ କାଲି 45747 ର ଭିତରେ ଖୋଲୁଛି, ଦେନ୍ ମାର୍କେଟ କ'ଣ କରିବ? ସିଧା ତଳ ଗ୍ୟାପ୍ ଡାଉନ୍ କରିବ। ଗ୍ୟାପ୍ ଡାଉନ୍ ତ ତଳକୁ ସେ ଆସିବ, ଦେନ୍ ତଳକୁ ଆସି ଦେନ୍ ସେ ଉପର ମୁଭମେଣ୍ଟ କରିବ। ସପୋଜ ମାର୍କେଟ କ'ଣ କଲା, କାଲି ଗ୍ୟାପ୍ ଡାଉନ୍ କଲା, କାହା ତଳକୁ କଲା? ଯୋଉ ବାଇଙ୍ଗ ଲେବୁଲ ଅଛି ଆପଣଙ୍କର, ଏ ଯୋଉ ଡିମାଣ୍ଡ ଲେବୁଲ ବାଇଙ୍ଗ ଅଛି, ଆଜିର ଲୋ ଯୋଉ ଅଛି 45279, ତାକୁ ତଳକୁ ଯଦି ଆପଣଙ୍କର ଗ୍ୟାପ୍ ଡାଉନ୍ କରେ, ଦେନ୍ ମାର୍କେଟ କଣ୍ଡିସନ କ'ଣ ରହିବ ନା ମାର୍କେଟ କଣ୍ଡିସନ ତଳକୁ ଆସିବ। ତଳକୁ କୋଉଠି ଆସିବ ଦେଖନ୍ତୁ, ଫାର୍ଷ୍ଟ ଲେବୁଲ ଡିମାଣ୍ଡ ରହୁଛି ଆପଣଙ୍କ ୱାନ୍ ଆୱାରରେ 44945 to 44814, first level demand. Second level demand ହେଉଛି 444494 to ଆପଣଙ୍କର 44414। ଲାଷ୍ଟ ଡିମାଣ୍ଡ ଯୋଉଟା ହାଇ ଲେବୁଲ ଡିମାଣ୍ଡ ଅଛି, ସେଇଟା ହେଉଛି ଆପଣଙ୍କର 44077 ଟୁ ଆପଣଙ୍କର 43968। ଏଇଟା ହେଉଛି ହାଇରୁ high level demand. But market ଏତେ ରିଟ୍ରେସମେଣ୍ଟ କରିଦେଲେ ଜଣାପଡୁନି ମତେ ଲାଗୁ। ମୋ ମତରେ ମାର୍କେଟ ଏଇ ଲେବୁଲ ଆଇଦର ବୁଲିପାରେ, ନାଇଁ ନାଇଁ ମାର୍କେଟ ଏଇ ଲେବୁଲ ଯାଇ ମ୍ୟାକ୍ସିମମ୍ ଆସିପାରେ। ଦେନ୍ ତାପରେ ମାର୍କେଟ ଗୋଟେ ମୁଭମେଣ୍ଟ ଦେଇପାରିବ, ଅପୱାର୍ଡ ମୁଭମେଣ୍ଟ। ଆମେ ଆ ସାଙ୍ଗରେ କ'ଣ କରିବା, ଆଉ ଗୋଟେ ଇଣ୍ଡିକେଟର ଆଡ୍ କରି ଦେଖିବା, ସେ ଇଣ୍ଡିକେଟର କ'ଣ କହୁଛି ସେ ବିଷୟରେ ଆମେ ଟିକେ ଆଡ୍ କଲେ ଜଣା ପଡ଼ିଯିବ। ଆମେ ଯିବା RSI, ଆମେ RSI indicator add କରିବା। ଦେଖିବା RSI indicator କ'ଣ ହଉଛି ନା, RSI indicator ଦେଖିଲେ ଆମେ ଗୋଟେ ବଢିଆ ପ୍ୟାଟର୍ନ ପଡ଼ିଛି। କ'ଣ ପଡ଼ିଛି ଦେଖନ୍ତୁ, RSI ଇଣ୍ଡିକେଟରରେ ଏଇଟା କହନ୍ତି ସ୍ଲୋପ୍ ପ୍ୟାଟର୍ନ। RSI indicator ଏଇଟା କହନ୍ତି ସ୍ଲୋପ୍ ପ୍ୟାଟର୍ନ। ତ ଏ ପ୍ୟାଟର୍ନ ସ୍ଲୋପ୍ ପ୍ୟାଟର୍ନ ପଡ଼ିଲା ପରେ କ'ଣ ହବ? ମାର୍କେଟ କ'ଣ କରିବ? ଏଠି ଗୋଟେ ବି ଫର୍ମ କରିବ। ମାର୍କେଟ କି ଫର୍ମ କରିବ ନା ଏଠୁ ଆମର ମାର୍କେଟ ଗୋଟେ ବି ଫର୍ମ କରିବ। ବି ଫର୍ମ କଲେ କ'ଣ ହବ? ମାର୍କେଟର କଣ୍ଡିସନ କେମିତି ରହିବ? ମାର୍କେଟ ସ୍ଲୋପିଂ ଫର୍ମେସନ କଲା, ଯଦି ବି ଫର୍ମେସନ କଲା, ମାର୍କେଟ କ'ଣ କରିବ? ତା ଭିତରେ ବର୍ତ୍ତମାନ ମାର୍କେଟ କ'ଣ କରିବ? ଗୋଟେ ମୁଭମେଣ୍ଟ ଏମିତି କରିବ, ପୁଣି ତା ସେଠୁ ଆସି ତଳକୁ ଆସିବ, ପୁଣି ଉପରକୁ ଯିବ, ପୁଣି ତଳକୁ ଯିବ। ମାର୍କେଟ ଆ ଭିତରେ କିଛି ମୁଭମେଣ୍ଟ କରିବ। ଏଇଭଳିଆ ମୁଭମେଣ୍ଟ କଲେ ଏଇଟା ହବ ବି ପ୍ୟାଟର୍ନ। ବି ପ୍ୟାଟର୍ନ କଲା ପରେ କ'ଣ ହବ? ମାର୍କେଟ କ'ଣ କରିବ? ଏ ଗୋଟେ ବହୁତ ବଢିଆ ଅପସାଇଡ୍ ମୁଭମେଣ୍ଟ ଦେବାର ଚାନ୍ସେସ୍ ରଖିଛି। ମୁଁ ଏ ଗୋଟେ କ'ଣ କରିବ? ମାର୍କେଟ ବି ପ୍ୟାଟର୍ନ ଯଦି ଯେତେବେଳେ କଟ୍ କରିବ, ଦେନ୍ ମାର୍କେଟ କ'ଣ କରିବ? ସାଙ୍ଗେ ସାଙ୍ଗେ ଗୋଟେ ଅପସାଇଡ୍ ପ୍ୟାଟର୍ନ ଦେଖିବ। ତ ବର୍ତ୍ତମାନ କଣ୍ଡିସନ କ'ଣ? ମାର୍କେଟ ବର୍ତ୍ତମାନ କାଲି ଏ ବି ପ୍ୟାଟର୍ନ ପାଇଁ ଆମେ ୱେଟ୍ କରିବା। ଏଇ ଗୋଟେ ଆମର ଚାନ୍ସେସ୍ ଅଛି, ଏଠି ଗୋଟେ ବି ପ୍ୟାଟର୍ନ ବନେଇପାରେ। ବି ପ୍ୟାଟର୍ନ ବନିଲା ପରେ ମାର୍କେଟ କ'ଣ କରିବ? ଅପସାଇଡ୍ ମୁଭମେଣ୍ଟ କରିବାର ବହୁତ ଚାନ୍ସେସ୍ ଅଛି। ଯଦି ବି ପ୍ୟାଟର୍ନକୁ ସେ ତଳକୁ ଡାଉନ୍ ତଳକୁ କାଟି ଦଉଛି, ଦେନ୍ ମାର୍କେଟ କରିବ ଡାଉନ୍ ସାଇଡ୍ ମାର୍କେଟର ମୁଭମେଣ୍ଟ ରହିବ। ଏବେ ଯେ ଆମେ ନିଫ୍ଟିର କଣ୍ଡିସନ କ'ଣ ଅଛି ଦେଖିବା। ନିଫ୍ଟିର ୱାନ୍ ଡେ ଯିବା ଫାଷ୍ଟ। ନିଫ୍ଟି ୱାନ୍ ଡେରେ ବିଶେଷ କିଛି ନାହିଁ। ଆଜି ଗ୍ୟାପ୍ ଡାଉନ୍ ଖୋଲିଲା, ଗ୍ୟାପ୍ ଡାଉନ୍ ଖୋଲିଲା ବେଳେ କଣ୍ଟିନ୍ୟୁ ତଳକୁ ଆସିଲା। ନିଫ୍ଟିର ଡିମାଣ୍ଡ ଲେଭେଲ ବହୁତ ତଳେ ଅଛି। ଡିମାଣ୍ଡ ଲେଭେଲ ୱାନ୍ ଡେର ଡିମାଣ୍ଡ ଲେଭେଲ ଅଛି 19,386। ଆମେ ଯିବା ୱାନ୍ ଆୱାର ଡିମାଣ୍ଡ ଲେଭେଲକୁ, ଯୋଉଟାକି ଆମର ରହିଛି 19,787ରୁ 19,729। ବର୍ତ୍ତମାନ ଯାଏ ଡିମାଣ୍ଡ ନିଫ୍ଟି ତା ଡିମାଣ୍ଡ ଲେଭେଲ ଟଚ୍ ଅପ୍ କରିନି। ତ କାଲି ଯେହେତୁ କ୍ଲୋଜିଂ ଅଛି ନିଫ୍ଟିର, ମତେ ଲାଗୁଛି ନିଫ୍ଟି କାଲି ଏ ଲେଭେଲ ପାଖରେ ଆସି ମେ ବି ବାଜିକି ପୁଣି ଉପରକୁ ଯାଇପାରେ। ଏ ଡିମାଣ୍ଡ ଲେଭେଲ ପାଇଁ ହାଇ ଲେଭେଲ ରହିବ, କାହିଁକିନା ଉପରେ ଥିଲା ତାର ଲିକ୍ୱିଡିଟି, ଏ ଲେଭେଲ ତା ଲିକ୍ୱିଡିଟି ହଣ୍ଟ କରିସାରିଛି। ବର୍ତ୍ତମାନ ଏ ଯୋଉ ଲେଭେଲ ଅଛି ଆପଣଙ୍କୁ କହିଲି ବର୍ତ୍ତମାନ 19,783ରୁ ଅପ୍ ଟୁ 19,725, ଏ ଲେଭେଲ ବର୍ତ୍ତମାନ ନିଫ୍ଟି ଆସିବ। ନିଫ୍ଟି ଆସିକି ଏଠି ଗୋଟେ କିଛି ବୁଲିଶ ପ୍ୟାଟର୍ନ କରିକି ମାର୍କେଟ ଉପରକୁ ଯିବାର ଚାନ୍ସେସ୍ ରଖିଛି। ନାଉ ଆଜି ପାଇଁ ଆମ ବ୍ୟାଙ୍କ ନିଫ୍ଟି ଆନାଲିସିସ୍ କରିଦେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ କିଛି କମେଣ୍ଟ କରନ୍ତୁ। Thank you.